ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ଜବତ ହେଲା ସୁନା। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରୁ ଆଜି ପ୍ରାୟ 400 ଗ୍ରାମ ଓଜନର ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଦୁଇ ଜଣ ଅଟକ ଥିବା ସୂଚନା ମିଳିଛି। ବ୍ୟାଙ୍କକରୁ ସୁନା ଚୋରାରେ ଆସୁଥିବା ସୂଚନା ମିଳିବା ପରେ ସୁରକ୍ଷାକର୍ମୀଙ୍କ ଛାନଭିନ ବେଳେ ଏହି ସୁନା ଉଦ୍ଧାର ହୋଇଛି। 2 ଦିନ ତଳେ ଅନୁରୂପ ଭାବେ ପ୍ରାୟ 1200 ଗ୍ରାମ ଓଜନର ସୁନା ବିସ୍କୁଟ ଜବତ ହୋଇଥିଲା। ଭୁବନେଶ୍ୱର ବିମାନବନ୍ଦରକୁ ବାରମ୍ବାର ସୁନା ସ୍ମଗଲିଂ ପାଇଁ ଟାର୍ଗେଟ କରାଯାଉଥିବା ବେଳେ ଚିନ୍ତା ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, 1200 ଗ୍ରାମ ସୁନା ଧରା ପଡ଼ିବାର ମାତ୍ର ଗୋଟେ ଦିନ ବା 2 ଦିନ ଯାଇଛି, ତାପରେ ପୁଣି ଆଉ ଥରେ ଚୋରା ସୁନା ଧରା ପଡ଼ିଛି ଭୁବନେଶ୍ୱର ଏୟାରପୋର୍ଟରୁ। କେତେ ଜଣ ଆ ଭିତରେ ଏଥିରେ ଧରା ପଡ଼ିଛନ୍ତି ଏବଂ କୋଉଠୁ ସୁନା ଆସୁଥିଲା, ଏୟାରପୋର୍ଟ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ଚୋରା ସୁନା ଜବତ ହେଇଛି। କେବଳ ସୁନା ନୁହେଁ, କିଛି ରୂପା ମଧ୍ୟ ଆଣିକି ଅଣାଯାଉଥିଲା, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଏଇ ସୁନା ଏବଂ ରୂପା ଆଣିବା ଅଭିଯୋଗରେ ଦୁଇ ଜଣଙ୍କୁ କଷ୍ଟମ ବିଭାଗ ଅଟକ ରଖି ପଚରାଉଚରା କରୁଛନ୍ତି। କଷ୍ଟମ ବିଭାଗ ପ୍ରାଥମିକ ଯାଞ୍ଚରୁ ଜଣାପଡୁଥିଲା ଯେ ଏସବୁ ସୁନା ଯୋଉ ଧରା ହେଇଛି 300 ଗ୍ରାମରୁ ଅଧିକ, ଏସବୁ ସୁନାକୁ ସେମାନେ ମାନେ ସିଲଭର କୋଟିଂ ଦେଇକି ଆଣୁଥିଲେ ଏବଂ ସୁନା ଉପରେ ସିଲଭର କୋଟିଂ ଦିଆଯାଇଥିଲା, ଯେମିତି ଜଣା ପଡିବନି ପ୍ରକୃତରେ ଏ ସୁନା ବୋଲି। କିନ୍ତୁ ଯାଞ୍ଚ ବେଳେ, କଷ୍ଟମ ବିଭାଗର ଯାଞ୍ଚ ବେଳେ ଧରା ପଡିଯାଇଥିଲା, ଯୋଉଥିରେ ସୁନା ଉପରେ ସିଲଭରର କୋଟିଂ ଦେଇ ତାକୁ ଅଣାଯାଇଥିଲା। ଏବଂ ଶେଷରେ ତାଙ୍କୁ ଅଟକ ରଖି ପଚରାଉଚରା ଏବେ କରାଯାଉଛି। ଏବଂ ସେଇଭଳି ସିଲଭର ମଧ୍ୟ ଯୋଉ ଆସିଥିଲା ସେ ତାକୁ ମଧ୍ୟ ଜବତ ହେଇଛି। ଏବଂ ଏସବୁ ଜିନିଷ ବ୍ୟାଙ୍କକୁ ଦୁଇ ଜଣ ଯାତ୍ରୀ ନେଇକି ଆସୁଥିଲେ ଏବଂ ତାଙ୍କୁ ମଧ୍ୟ।
ସେଇ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ତେବେ ବାରମ୍ବାର ଏଭଳି ସୁନା ବା ଚୋରା ସୁନା ଧରା ପଡ଼ୁଥିବାରୁ ଏହା କର୍ତ୍ତୃପକ୍ଷଙ୍କର ମଧ୍ୟ ମୁଣ୍ଡ ଚିନ୍ତା ବଢ଼ାଇ ଦେଇଛି ଏବଂ କଷ୍ଟମ ବିଭାଗର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।